ପର୍ଯ୍ୟଟନ_ଶିଳ୍ପ_ଉପରେ_ପଡ଼ିଛି ଇଣ୍ଡିଗୋ ଅଚଳାବସ୍ଥାର ପ୍ରଭାବ। ପୁରୀରେ କ୍ୟାନସଲ୍ ହେଉଛି ଅନେକ ହୋଟେଲର ବୁକିଂ। ଆଉ ଗତ ୫ଦିନରେ ପର୍ଯ୍ୟଟକମାନେ ଆସିନପାରି ପ୍ରାୟ ୧୦% ବୁକିଂକୁ କ୍ୟାନସଲ୍ କରୁଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆଗକୁ ହୋଟେଲ ଶିଳ୍ପ ଗୁରୁତର ପ୍ରଭାବିତ ହେବା ସହିତ ସ୍ଥାନୀୟ ବ୍ୟବସାୟ ବି ପ୍ରଭାବିତ ହେବାର ଆଶଙ୍କା କରାଯାଉଛି।
ପୁରୀ ସହର ଏବଂ ସାରା ଓଡ଼ିଶା ଏବଂ ଭାରତବର୍ଷରେ ମଧ୍ୟ ଆଫେକ୍ଟେଡ୍ ହେଇଛି। ଆମେ ନିଜେ ବି ଭୁକ୍ତଭୋଗୀ ଆଜ୍ ଏ ହୋଟେଲିୟର। ମୁଁ ଆମର ହୋଟେଲ, ଆମର 37ଟା ରୁମ୍ ଥାଇକିରି ବି ଆମେ ଆଜି ପ୍ରାୟ 8ଟା ରୁମ୍ର କ୍ୟାନସଲେସନ୍ ପାଇଛୁ। ଅଚାନକ ଗୋଟେ ଧକ୍କା ଆସିଛି ଆମର ହୋଟେଲ ଇଣ୍ଡଷ୍ଟ୍ରି ପାଇଁ, ଟୁରିଜିମ୍ ପାଇଁ ଏବଂ ଯେଉଁମାନେ ଯାତାୟାତ କରୁଥିଲେ ଫ୍ଲାଇଟ୍ରେ ସେମାନଙ୍କ ପାଇଁ।
ଛୋଟ ଦୋକାନଠୁ ଆରମ୍ଭ କରି ବଡ଼ ହୋଟେଲ ପର୍ଯ୍ୟନ୍ତ, ଅଟୋ ଚାଳକ ଠାରୁ ଆରମ୍ଭ କରିକି ଟ୍ୟାକ୍ସି ଚାଳକ ପର୍ଯ୍ୟନ୍ତ, ଏଥିରେ ସମସ୍ତଙ୍କର ଅର୍ଥନୀତି ଯୋଡ଼ି ହେଇକି ରହିଛି। ଯେହେତୁ ପୁରୀ ଗୋଟିଏ ପର୍ଯ୍ୟଟନ ସହର, ସେ ଏହାର ତୁରନ୍ତ ସମାଧାନ ନହେଲେ ତ ସିଜିନ୍ ବହୁତ ପ୍ରଭାବିତ ହେବ। କେବଳ ଏଇଟା ପୁରୀର ବିଷୟ ନୁହଁ, ପୁରା ଭାରତର ବିଷୟ, କିନ୍ତୁ ସେଥିରେ ପ୍ରତ୍ୟେକ ଅଞ୍ଚଳ ପ୍ରଭାବିତ ହେଉଛି।